ଆପଣମାନେ ସମସ୍ତେ ଜାଣିପାରୁଥିବେ, ଆମର ପ୍ରସଙ୍ଗରେ ଏବେ ମାତା ସୀତା ଓ ହନୁମାନଜୀଙ୍କ କଥା ପଡ଼ିଛି। ଯେତେବେଳେ ହନୁମାନଜୀ ମାତା ସୀତାକେ ଠାପ କରବାର ଲାଗି ଲଙ୍କାଗଡ଼କେ ଯାଇଥିସନ୍, ସେତେବେଳେ ମାତା ସୀତା ହନୁମାନଜୀକେ ଦେଖିକରି ସେ ପୁରା ଚକିତ ହୋଇ ପଡ଼ିଥିସନ୍ ଆଉ ଭାବୁଥିସନ୍, ରାବଣ ମାୟା କରି କରି ମୋର ନିକେ ଅସୁର ଗୋଟେ ପଠେଇଛି ବୋଲି ମାତା ସୀତା ଭାବୁଥିସନ୍। ହେଲେ ଯେତେବେଳେ ହନୁମାନଜୀ ମାତା ସୀତାକେ ମୁଦ୍ରିକା ଦେଇଥିସନ୍ ଆଉ କହୁଥିସନ୍, ହେ ମାତା, ମତେ ପ୍ରଭୁ ଶ୍ରୀ ରାମ ପଠେଇଛନ୍, ତାଙ୍କର ଆଦେଶରେ ମୁଇଁ ଆଜି ତୁମର ପାଖକେ ଆସିଛି। ସେତେବେଳେ ମାତା ସୀତା ମୁଦ୍ରିକା ଧରିଛନ୍ ଆଉ ସେ ବହୁତେ କାନ୍ଦୁଛନ୍। ଆଉ ମାତା ସୀତା ହନୁମାନଜୀକେ ପଚରୁଛନ୍, ହେ ମାରୁତି, ମୋର ପ୍ରଭୁ କେନ୍ତା ଅଛନ୍? ସେ ମତେ ମନେ ପକଉଛନ୍ କି ନି ପକାବ? ତୁଇ କହ ମାରୁତି, ତୁଇ କହ। ହେ ମାରୁତି, ତୁଇ ଗଲେ ମୋର ପ୍ରଭୁକେ କହିଦେବୁ, ମୁଇଁ ଇନ ବହୁତ ଦୁଃଖ ଅଛି, ମୁଇଁ ଇନ ବହୁତ ଦୁଃଖ ଅଛି। ସେ ଆସିକରି ମତେ ଇନୁ ନେଇଯିବେ। ସେତେବେଳେ ମାତା ସୀତା ମୁଦ୍ରିକା ଧରିଛନ୍ ଆଉ ସେ ପ୍ରଭୁ ଶ୍ରୀରାମକେ ସ୍ମରଣ କରୁଛନ୍ ଯେ ପ୍ରଭୁ କେବେ ଆସିବେ ଆଉ ମାତା ସୀତାକେ ଲଙ୍କାଗଡ଼ରୁ ନେଇଯିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହେ ପ୍ରଭୁ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ପଙ୍କ ହୃଦୟ ଦୁଃଖ ତାପ ହର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେ ପ୍ରଭୁ। ଚକିତ ଚିତ୍ତେ ମୁଦ୍ରିକା ଚିହ୍ନି ସତୀ।